ଦେଶରେ ଚତୁର୍ଥ ପର୍ଯ୍ୟାୟ ମତଦାନ ସରିଥିବା ବେଳେ ଆସନ୍ତାକାଲି ପଡ଼ିବାକୁ ଯାଉଛି ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ସେଥିପାଇଁ ସମସ୍ତ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। ଆସନ୍ତାକାଲି ସକାଳ 7ଟାରୁ ମତଦାନ ଆରମ୍ଭ ହେବାକୁ ଥିବାବେଳେ ପ୍ରାର୍ଥୀମାନେ ବି ନିଜ ଭାଗ୍ୟ ପରୀକ୍ଷାକୁ ନେଇ ବେଶ୍ ଚିନ୍ତାରେ ଅଛନ୍ତି। ତେବେ 20 ତାରିଖରେ ବରଗଡ଼, ବଲାଙ୍ଗୀର, କନ୍ଧମାଳ, ଆସ୍କା ଓ ସୁନ୍ଦରଗଡ଼ ଲୋକସଭା କ୍ଷେତ୍ର ସହ 35 ବିଧାନସଭା ଆସନ ଲାଗି ଭୋଟ ପଡ଼ିବାକୁ ଥିବାବେଳେ 305 ପ୍ରାର୍ଥୀଙ୍କ ଭବିଷ୍ୟତ ନିର୍ଦ୍ଧାରଣ କରିବାକୁ ଯାଉଛନ୍ତି 79 ଲକ୍ଷ ଭୋଟର। ହେଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଏହା କି ଆସନ୍ତାକାଲି ଇଭିଏମରେ ସିଲ୍ ହେବାକୁ ଯାଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭାଗ୍ୟ। ନବୀନ ଲଢୁଥିବା ଦୁଇଟି ଆସନ ହିଞ୍ଜିଳି ଓ କଣ୍ଟାବାଞ୍ଜିରେ ଗୋଟିଏ ଦିନ ଅର୍ଥାତ୍ ସୋମବାର ଦିନ ପଡୁଛି ଭୋଟ। ନବୀନ ଏଥର ଷଷ୍ଠ ଥର ପାଇଁ ନିର୍ବାଚନ ଲଢୁଥିବାରୁ ତାଙ୍କ ଉପରେ ରହିଛି ସମସ୍ତଙ୍କ ନଜର। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ 79,69,887 ଜଣ ଭୋଟର ଭୋଟ ଦେବାକୁ ଥିବାବେଳେ ସେମାନଙ୍କ ମଧ୍ୟରେ ରହିଛନ୍ତି 40,33,992 ଜଣ ପୁରୁଷ ଓ 39,35,044 ଜଣ ମହିଳା ଭୋଟର। ତେବେ ପ୍ରଥମ ପର୍ଯ୍ୟାୟ ଫଳାଫଳ କ'ଣ ହେବ, କାହା ସପକ୍ଷରେ ଜନମତ ଆସିବ, ଏହାକୁ ନେଇ ଆଲୋଚନା ହେଉଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଅତ୍ୟନ୍ତ ଗୁରୁତ୍ୱ ରଖୁଛି। କାରଣ ଦ୍ୱିତୀୟ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀଙ୍କ ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି, ତାହା ପୁଣି ଦୁଇ ଦୁଇଟି ଆସନରୁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।